ନୋଟ ନେଇକି ନକଲି ନୋଟ ଦେଇ ଦେଇଛୁ ତୁ। ନାଇଁ ନାଇଁ, ମୋର ଦରକାର ନାହିଁ ସେ।
ନସଲି ନୋଟ।
ଦେଖ କେମିତି ଦେଖାଯାଉଛି।
ହଁ, ଆଉ।
ମୁଁ ଏବେ ଚାଲିଲି ବୋଲବମ୍ ପାଣି ଢାଳିବାକୁ। ଚାଲନ୍ତୁ, ଆପଣଙ୍କୁ ବି ସାଙ୍ଗରେ ନେବି ତା। Hi guys, good morning, welcome to our new vlog. ଅବିକା କେତେଟା ବାଜିଲାଣି ଜାଣିଛନ୍ତି? ଅବିକା ବାଜିଲାଣି 8:30। ମୁଁ ସକାଳୁ ସବୁ କାମ ସାରିକି ନା ଗାଧି ପାଧି ପୁରା ରେଡି ଅଛି। ମୁଁ ଏବେ ଚାଲିଲି ବୋଲବମ୍ ପାଣି ଢାଳିବାକୁ। ଚାଲନ୍ତୁ, ଆପଣଙ୍କୁ ବି ସାଙ୍ଗରେ ନେବି। ତା ଆଗରୁ ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯାହା ବଦଳରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଡେଲି ଆପଣ ଆମ ଭିଡ଼ିଓ ଦେଖିପାରୁଥିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଜଲ୍ଦି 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 ଚାଲନ୍ତୁ ଯିବା ମନ୍ଦିର। ଆମେ ଯାଉଛୁ ମନ୍ଦିର। ଏଠି ଆମ ଦିଦି ଯାଉଛନ୍ତି। ମୁଁ ଖାଲି ଗୋଡ଼ରେ ଆସିଛି, ଯେହେତୁ ପାଣି ନେଇକି ଯାଉଛି, ସେଥିପାଇଁ ଖାଲି ଗୋଡ଼ରେ ଆସିଛି। ଫାଇନାଲି ପୂଜା ସରିଗଲା। ନନା ଆଜି ଥିଲେ, ନନା ଆଜି ଥିଲେ, ଭଲସେ ପୁରା ପୂଜା କରିଦେଲୁ, ପାଣି ଢାଳି ଦେଲୁ, ସବୁ ସରିଗଲା। ଆମେ ଏବେ ଚାଲିଲୁ ଘରକୁ। ଅବିକା ଖରା ଆଜି ଫାଇନାଲି ଟିକେ ଟିକେ ହଉଛି। ଲୁଗାପଟା ଆଜି ଶୁଖିଯିବ, ଶୁଖିଯିବ ଯେ।
A few moments later.
Show guys, ଦେଖନ୍ତୁ, ଗୁଡ଼ିଆ ଫାଇନାଲି ଗାଧେଇକି ଡୁଡୁ କରିକି ପଳେଇ ଆସିଛି। ଦେଖନ୍ତୁ, ମାମା ଖସିଗଲା, ତମର ଗାମୁଛା ଘୋଚି ଯାଉଛି। ଦେଖନ୍ତୁ, ଡୁଡୁ କରି ପଳେଇ କହି ଦଇ ଦଇ ତା ଓଷଟା ଗୋଟେ ଦଇ ଦଇ। ବାବା, କେମିତି ଡୁଡୁ କଲ? କେମିତି ଏମିତି ଡୁଡୁ କଲା? ଆଉ ମୁହଁ କେମିତି ଧୋଇଲ? ଏ ନଙ୍ଗୁ ହେଇଗଲା, ନଙ୍ଗୁ ହେଇଗଲା। ଏ ଗୁଡ଼ିଆ ପୁଣି ପିନ୍ଧି ଦେଇଛି, ନଙ୍ଗୁ ହେଇଯାଇଥିଲା। ନଙ୍ଗୁ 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 ନଙ୍ଗୁ, ଦଇ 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 ଦଇ। ଜୟ ଶ୍ରୀରାମ କହିଦେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଦେ। ହାଇ ଗାଇସ୍, ଇଆଡ଼ୁ କନେଇ କୁହ, ହାଇ ଗାଇସ୍। ଆଉ କୁହ ବୋଲ ବମ୍। ଅ ଆ ହସେଇ ଦୀର୍ଘେଇ ହସଉ ଦୀର୍ଘଉ ରୁ ରୁ। ଆମ ଗୁଡ଼ିଆ ଏତିକି ଶିଖିଛି। ତାପରେ 1, 2, 3, 4, 5, 6, 7, 8, 9। ଏକରେ ଶୂନ 10, ଏକରେ ଶୂନ 10। 1, 2, 3, 4, 5, 6, 7। ଜୋରେ 7, 7। ଆଉ ଆସିବନି ତାକୁ, ଆସିବ ହେଲେ ଫୁଲେଇ ହଉଛି, କହୁନାହିଁ। କୁହ 7, 8, 9, 10। ସବୁ ସିଏ ଦଶକ ପଣିଆ ଯାଏ, ଦଶକ ଯାଏଁ ଶିଖିଛି, 10 ଯାଏଁ ନାଇଁ। ପଣିକିଆ ଶିଖିବ? ଦୁଇ କେ ଦୁଇ, ଦୁଇ ଦୁଇ। ମାଡ଼ କାହାକୁ କହିଦିଅ? ଦୁଇ କେ ଦୁଇ, ଦୁଇ ଦୁଇ। ସେତିକି ପଢ, ପଣ୍ଡିତ ହେଇଯିବ, ସେତିକି ପଢ। ହଁ ଗାଇସ୍, ଅବିକା ବାଜିଲାଣି 12ଟା ବାଜିଲାଣି। ଆମର ଅବିକା ରୋଷେଇ ଚାଲିଛି। ଉଷୁନା ଭାତ ହେଇସାରିଲାଣି, ଡାଲମା ବସିଛି। ଆଉ ଗୁଡ଼ିଆ ଆଜି ଉତ୍ପାତ ହଉଛି, କାନ୍ଦୁଛି ଫୁଲେଇ ଭଳିଆ। କାନ୍ଦିଲୁ, କାନ୍ଦିଲୁ। ହଁ, ଏଠି ଆମର ରୋଷେଇ ଡାଲମା ବସିଛି, ଏଠି ଉଷୁନା ଭାତ ହେଇସାରିଛି। ମମି ଫୋନରେ ଗପୁଛନ୍ତି। ଏଠି ଚିକୁ ଚିକୁ ହେଇ ହେଇ ଉ, ଉ, ଫୁଲେଇ ଭଳିଆ କାନ୍ଦୁଛି। ଦେଖ, ଫୁଲେଇ ଭଳିଆ କାନ୍ଦୁଛି। ସିଲେଇ କରୁଛନ୍ତି ସେଠି, ସିଲେଇ କରୁଛନ୍ତି। ଆଉ କ'ଣ କହିବି, ଏମିତି ଆମ ଦୁର୍ଭାଗ୍ୟ ଘଟଣା ଘଟୁଛି ଘରେ। ଆଉ ଆପଣମାନେ ଭିଡ଼ିଓରେ ବନେଇ ଦିଅନ୍ତୁ, ଆଗକୁ କ'ଣ କ'ଣ ଘଟଣା ଘଟିବ ମୁଁ ସିଓର ଆପଣମାନଙ୍କୁ ଜଣେଇବି।
ସୋ ଗାଇସ୍, ମତେ ତ ଆପଣ ସକାଳୁ ଦେଖିନଥିବେ, କାହିଁକିନା ମୁଁ ସକାଳୁ ଦୋକାନ ଯାଇଥିଲି, ଆସି ଘରେ ଖାଇ ପିଇ ଶୋଇଥିଲି। ଅବିକା ବାଜିଲାଣି 4ଟା 10 ହେଲାଣି। ଆଉ ଆଜି ଯେହେତୁ ସୋମବାର, ସକାଳୁ ଭାବିଥିଲି ଧବଳେଶ୍ୱର ଟିକେ ମନ୍ଦିର ଯିବି ବୋଲି, କିନ୍ତୁ ଏତେ ଭିଡ଼, ଦିନ 2ଟା ପର୍ଯ୍ୟନ୍ତ ଲୋକ ପାଣି ଢାଳୁଥିଲେ। ସେଥିପାଇଁ ଆଉ ଗଲିନି। ମୁଁ କହିଲି ଘରେ ଯାଉଛି, ଖାଇ ପିଇକି ତାପରେ ଧବଳେଶ୍ୱର ମନ୍ଦିର ଯିବି। ଅବିକା ହର୍ଷିତ ଆଇଛି, ହର୍ଷିତ ମୋର ଯାଉଛି ଧବଳେଶ୍ୱର ମନ୍ଦିର। ଯେହେତୁ ସୋମବାର, ଚାଲନ୍ତୁ ବାବାଙ୍କୁ ଦର୍ଶନ କରିକି ଆସିବା ଟିକେ ଯେମିତି ହେଲେ। ଆଉ ଖରାରେ ଆଇଲି, ମାନେ ଗୋଟେ ଅରୁଆ ନ ତ ଅରୁଆ ତ ହେଇଥିଲା, ଉଷୁନା ଭାତ ଡାଲମା ଖାଇକି ଶୋଇପଡ଼ିଥିଲି।
ପାମ୍ପଡ଼ ତା ସାଙ୍ଗରେ ଅଲଗା ପ୍ରକାର। ଆପଣଙ୍କୁ ଦେଖେଇ ନାହିଁ, କାହିଁକିନା ନଜର ଯଦି ପଡ଼ିଯିବ ପୁଣି ପେଟ କାମୁଡ଼ିବ, ସେଇ ଚକ୍କରରେ ଦେଖେଇ ପାଇଲିନି, ସେଥିପାଇଁ ଆଉ ଦେଖେଇ ନାହିଁ, ଶୋଇପଡ଼ିଥିଲି। ଅବିକା 4ଟା 10 ହେଲାଣି, ଚାଲନ୍ତୁ ଯିବା ମନ୍ଦିର ଯିବା, ଦୋକାନ ବି କାମ ଅଛି, ଦୋକାନ କାମ କାମ ହେଇଯିବ, ଏ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଚାଲନ୍ତୁ ଆଜ୍ଞା। ଦେଖନ୍ତୁ କେମିତିଆ ପାଗ ଦେଇଛି, ପୁରା ଅଲଗା ପ୍ରକାର, ପୁରା ମେଘୁଆ ପାଗ ଦେଇଛି, ପୁରା ମସ୍ତ ଆଜି ମେଘ। ଆଜି ବର୍ଷା ବି ହେଉଥିଲା ପ୍ରବଳ। ଆଉ କେମିତି ଗ୍ରୀନ୍ ଗ୍ରୀନ୍ ଗଛ ଗୁଡ଼ା ଦେଖୁଛନ୍ତି, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ସବୁ ଲୋକ ପ୍ରାୟ ଧବଳେଶ୍ୱର ଏଇକା ଫେରୁଛନ୍ତି। ଆମେ ଚାଲନ୍ତୁ ଯିବା। ଆଉ ସୋ ଗାଇସ୍, ଏଇ ଦେଖିଲା ବାବାର ମଠ। ସୋ ଗାଇସ୍, ସାମ୍ନାରେ ଗୋଟେ ଅଟୋ ଥୁଆ ହେଇଛି, ସେ ଅଟୋର ଆଜ୍ଞା ଟାୟାର ଫାଟିଲା, ମାନେ ଅଲଗା ପ୍ରକାର ସାଉଣ୍ଡ ହେଲା। କ'ଣ ଟାୟାର ଫାଟି ଯାଇଛି। ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଅବିକା ବି ଲୋକ ଯିବା ଆସିବା କରୁଛନ୍ତି। ନବୀନ ବାବୁ ହାତ ଦେଖେଇଛନ୍ତି, ଗିଲି ଗିଲି। ଫାଇନାଲି ମନ୍ଦିର ପାହାଚ ଉପରେ ଚଢ଼ିଗଲୁଣି। ବହୁତ ଦିନ ପରେ, ମୁଁ ଅପରେସନ୍ ହେବା ପୂର୍ବରୁ ମୁଁ କେତେ ଦିନ ହବ ଆସିନି, ଆଜ ତଥାପି 8 ମାସ ପରେ।
ରେ ନା ନା ଆ
ଅଲଗା ପ୍ରକାର ଦର୍ଶନ, ପୁରା ଫାଙ୍କାରେ ମସ୍ତ ଦର୍ଶନ। ଫାଙ୍କା ନୁହଁ, ଭିଡ଼ ଅଛି, କିନ୍ତୁ ଏତେ ଡେରି ଆଇଲୁ ବୋଲିକି ମସ୍ତ ଦର୍ଶନ କରୁଛୁ। ଆଉ ମେଘ ଦେଖୁଛନ୍ତି କୋଉ ଭଳିଆ ଘେରିଛି, ଅଲଗା ପ୍ରକାର ମେଘ। ପ୍ରଭୁ, ବୋଲବମରୁ କେତେ ଦେଖିଲେ ହରଡ଼ା ବାହାଡ଼ା ସବୁ ପଡ଼ିଛି, ପୁରା ଗଦା ଦେଖୁଛନ୍ତି, ପୁରା ବାବାଙ୍କର ଗଦା। ବାବାଙ୍କ ପାଖରେ ଫାଇନାଲି ଦର୍ଶନ ହେଇଗଲା। ଏଥର ଯାଉଛୁ ବୁଢ଼ା ଲିଙ୍ଗ ପାଖକୁ। ଦର୍ଶନ ସରିଯାଇଛି। କି ପାଣି ଆସିଛି ଦେଖନ୍ତୁ, ମସ୍ତ ପୁରା ପାଣି ଆସିଛି।
ଗୁରୁ, ଏଇଠି କାର୍ଯ୍ୟକ୍ରମ ଆରମ୍ଭ। ପାଣି ବି ଅଛି।
ତ ଏଇକା ଦର୍ଶନ ଠାକୁରଙ୍କ ପାଇଁ ସରିଯାଇଛି। ନୂଆ ବ୍ରିଜ ଉପରେ ଆମେ ଠିଆ ହେଇଛୁ। ଆଉ ତଳେ ଦେଖୁଛନ୍ତି କେମିତିଆ ପାଣି ଆଉ ବର୍ଷା। ସାମ୍ନା ପାଖରେ ଯଦି ଆପଣ ଦେଖାଯାଉଥିବ ନା ନାହିଁ, ଏଇ ସାମ୍ନାକୁ ନାନ୍ତୁ, ବର୍ଷା ପୁରା କାଚୁଛି ବର୍ଷା। ଏଠି ବି କୌଣସି ମୁହୂର୍ତ୍ତରେ କାଚିପାରେ, ମାନେ ଏଠି ବି ଅଲଗା ପ୍ରକାର ବର୍ଷା ହେଇପାରେ। ମାନେ ମେଘ ତ ଉଠେଇଛି, ଦେଖୁଛନ୍ତି କେମିତି ମେଘ ଉଠେଇଛି। ଆଉ ପାଣି ଦେଖନ୍ତୁ। ଝୁଲା ବ୍ରିଜ ତ ବନ୍ଦ ହେଇଯାଇଛି, ଝୁଲା ବ୍ରିଜ ଦର୍ଶନ ତ ସରିଗଲା। ଏଥର ଚାଲନ୍ତୁ ଯିବା ଘରକୁ। ସୋ ଗାଇସ୍, ଫାଇନାଲି ଆଜ୍ଞା ମୁଁ ଘରକୁ ପଳେଇ ଯାଇଛି, ହର୍ଷି ବି ପଳେଇଛି ଆଜ୍ଞା। ସନ୍ଧ୍ୟା ବାଜିଲାଣି, 7ଟା ବାଜିଲାଣି। ମୁଁ ଜଷ୍ଟ ଆସି ଘର ପାଖରେ ପହଞ୍ଚି ମନ୍ଦିର ଯାଇ ଗୁଗୁ ମାମୁଁ ଆସିଲେ, ବଡ଼ ମାମୁଁ ଆଉ ତାଙ୍କ ସାଙ୍ଗ ଜଗୁ ଭାଇ, ଦି ଜଣ ଜାଗା ଆସିଲେ ଧବଳେଶ୍ୱର ଯିବାକୁ। ପୁଣି ମତେ ଡାକୁଥିଲେ, ମୁଁ କହିଲି ଥରେ ତ ଯାଇକି ଆଇଲିନି, ଆଉ ଯାଇବି ଯିବିନି। ଗୁଗୁ ଯାଇଛି କିନ୍ତୁ ମାମୁଁ ସହିତ ବୁଲିବାକୁ। ଆଉ ଗୁଗୁ ମାମି ବି ଜିଦି କରୁଥିଲା ଯିବ ବୋଲି, କିନ୍ତୁ ମୁଁ ତାକୁ ନେଲେନି। ଅବିକା କ'ଣ ଜାଣିଛନ୍ତି ଆଜ୍ଞା, ଗୋଟେ କ'ଣ ଗୋଟେ ଜିନିଷ ଭାବିଛୁ। ପୂର୍ବ ବ୍ଲଗ ଯଦି ଜାଣିଥିବେ, ଆମେ ନୁହଁ ଗୋଟେ ବଢ଼େଇ କି ଭିଡ଼ିଓ ବନେଇଥିଲୁ, ସେଇଟା ଚ୍ୟାଲେଞ୍ଜ ଭିଡ଼ିଓ ବନେଇଥିଲୁ। ଚ୍ୟାଲେଞ୍ଜ ଭିଡ଼ିଓରେ ଯୋଉ 10 ଟଙ୍କିଆ ନୋଟ୍ ୟୁଜ୍ ହେଇଥିଲା, ସେଗୁଡ଼ା ଆପଣ ଭାବୁଥିବେ ଓରିଜିନାଲ। ଓରିଜିନାଲ ପଇସା ମୋ ପାଖରେ ରିଏଲରେ 10 ଟଙ୍କା ବି ନାହିଁ ହେଲା। ଏ ସବୁ ଡୁପ୍ଲିକେଟ୍ ମାଲ ମୁଁ କିଣିକି ଆଣିଥିଲି, ନକଲି। 10ଟା 100ଟା ନୋଟ୍ କିଣିକି ଆଣିଥିଲି, ସବୁ 10 ଟଙ୍କିଆ, କିନ୍ତୁ ଇଏ ପୁରା ଓରିଜିନାଲ ଭଳିଆ ଦେଖାଯାଉଛି। ପୁରା ଦେଖନ୍ତୁ, ଓରିଜିନାଲ ଭଳିଆ ଦେଖାଯାଉଛି। ମମି ଅଇକା 200 ଟଙ୍କା ଗୋଟେ ଧରିକି ବଇଛି, ବଜାର ଯିବ ବୋଲି, କ'ଣ ତାର ସିଲେଇ କରିବ, ଅସ୍ତ୍ର ଫସ୍ତ୍ର କିଣିବାକୁ। ମତେ ନେଇକି ଯିବ ବୋଲି କହିଛି। ମୁଁ ତାକୁ ଯାଉଛି କହିବି, ମୁଁ କହିବି ଏତେ ଗୁଡ଼ା ଚେଞ୍ଜ ଅଛି, ମତେ 200 ଟଙ୍କା ନୋଟଟା ଦେଇଦେ ଆଉ ଚେଞ୍ଜ ପଇସା ନେଇଯା। ଆଉ ଦେଖିବା ତା ରିଆକ୍ସନ କଣ, ସେ ଚିନି ଜାଣିପାରୁଛି ନା ନାହିଁ ପଇସା। ଚାଲନ୍ତୁ ଦେଖିବା। ଗୁଗୁ ମମି ଫୋନ୍ ଧରିବ ଚାପାରେ, ମୁଁ କରିବି। ଚାଲନ୍ତୁ ପ୍ରାଙ୍କ ଦେଖିବା। ଚାଲନ୍ତୁ ଯିବା, ଏକା ମାଲ ଦବା ଗୁଗୁ ମମିକୁ, 200 ଟଙ୍କା ଦବା, 200 ଟଙ୍କା ଗୋଟେ ନୋଟ ଆଣିବା, ଦେଖିବା ଜାଣି ମମିକୁ, ମମିକୁ।
ଗୁଗୁ ମାମିକି ନା ମମିଙ୍କୁ? ହଁ।
ଦେଲୁ, 200 ଟଙ୍କା ଦେଲୁ।
ମୋର ଚେଞ୍ଜ କଣ ହବ? ତୁ ମୋର ପଇସା ଦେଇଦେ, ମୁଁ ବଜାର ଯିବି। ମୁଁ କଣ ହବ ସେଗୁଡ଼ା ପଇସା?
ଆବେ ଅଧିକା ଚେଞ୍ଜ ଅଛି, ଏ 200 ଟଙ୍କା ନୋଟଟା କାମ ଲାଗିବ ଏତେ।
ନାଇଁ, ନାଇଁ, ତୁ ମତେ ପଇସା ଦେଇଦେ।
ରଖିଦେ, ଆଉ ଚେଞ୍ଜ କରିବୁ ଏବେ ତ ପଇସା ନା, ଚେଞ୍ଜ କରିବୁ ତ ହେଇଯିବ, ଆଉ ଅସୁବିଧା କଣ ଅଛି?
ଆରେ ନକଲି ନୋଟ ନା ଅସଲି ନୋଟ ନେଇକି ନକଲି ନୋଟ ଦେଇ ଦେଇଛୁ ତୁ। ନାଇଁ ନାଇଁ, ମୋର ଦରକାର ନାହିଁ ସେ।
କଣ ଅସଲି? ଅସଲି ନୋଟ?
ଦେଖ କେମିତି ଦେଖାଯାଉଛି।
ହଁ, ଆଉ?
ନାଇଁ, ନାଇଁ, ଅସଲି ଅଛି।
ଆବେ ଅସଲି ନୋଟ।
ନକଲି ନୋଟ ଇଏ।
ଅସଲି।
ତୁ ମୋ ପଇସା ଦେ, ପଇସା ଦେ, ପଇସା ଦେ।
ଆଗେଇ।
ମମି ଜାଣିନେଲେ ରେ।
ବଜାର ଯିବି, ଏ ନକଲି ନୋଟ ନେଇକି ମୁଁ ଯିବି, ଇଏ ମତେ ଠକି ଦଉଛି ଆଉ।
ଗୋଡେଇ ବାଡେଇ ତାହେଲେ ଯାଇକି କେତେ ମାଲ ଦେଖୁଛନ୍ତି। ରିଏଲରେ ମୋ ପାଇଁ 10 ଟଙ୍କା ନାହିଁ, କିନ୍ତୁ ମୋ ଜାଲି ନୋଟ ପ୍ରବଳ ଅଛି ମୋ ପାଖରେ। ଦେଖନ୍ତୁ, ଅଲଗା ପ୍ରକାର ମାଲ ରଖିଛି। ଆଉ କାହା ସହିତ ପ୍ରାଙ୍କ କରିବା କୁହନ୍ତୁ? ଦଦିଆ ସହିତ ପ୍ରାଙ୍କ କରିବା। ଦଦିଆ ଆସୁ କେତେବେଳେ, ଦଦିଆ ସହିତ ପ୍ରାଙ୍କ କରିବା। 10 ଟଙ୍କିଆ ନୋଟ, ଦଦିଆ ଖୁସି ହେଇଯିବ। ଦଦିଆକୁ 100 ଟଙ୍କା ଖଣ୍ଡେ ଦେଇଦବା, ଦଦିଆ ପୁରା ଖୁସି ହେଇଯିବ। ତାପରେ ସଦିବ ଯୋଉ ସଦା ସଦିବ। ଦେଖିଲେ ତ, ମମି ସହିତ ଗୋଟେ ଛୋଟ ପ୍ରାଙ୍କ ହେଇଗଲା। ଯାଇଥାନ୍ତା ବଜାର, ପଇସା ନେଇ ଗୋଡେଇ ବାଡେଇଥାନ୍ତେ ତାକୁ। ହଉ, ଏବେ 7ଟା ହେଲାଣି। ମୁଁ ଯୋଉ ଆଜି ଖରା ସାରା ରେଷ୍ଟ ନେଇନି, ପୁରା ଟାୟାର୍ଡ ହେଇଯାଇଛି। ଏବେ ଟିକେ ମୁଁ ଟିକେ ଗଡ଼ିଯାଏ, ତାପରେ ସହିତ ପୁଣି ଦେଖା ହେବି। ଆମର ରୋଷେଇ ଚାଲିଛି। ତାପରେ ଆଉ ଟିକେ ଗୁଗୁ ଆସୁ, ଗୁଗୁ ଆସିଲା ପରେ କଥା ହବା ପୁଣି। ହେଲାଣି ସନ୍ଧ୍ୟା 7:30। ନଙ୍ଗୁ ମନ୍ଦିର ବୁଲି ପଳେଇ। ଗୁଗୁ, ମନ୍ଦିର ନମ ନମ କଲ? କେନ୍ ନମ ନମ କଲ? କରିଦେଲ? ଟି ଲଗେଇଛ? ନମ ନମ ନମସ୍କାର କରିଦେଲ? ନମସ୍କାର କରିଦେଲ? ଟିକେ କରିଦିଅ, ଟିକେ ନମସ୍କାର କରିଦିଅ।
ନମସ୍କାର।
ନମସ୍କାର କେନ୍ କରିଦିଅ? ନମ ନମ। ଜୟ ଶ୍ରୀରାମ କରିଦିଅ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ କରିଦିଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ କେନ୍ କରନ୍ତି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ କରିଦିଅ। ଜୟ ଶ୍ରୀରାମ। ଗୁଗୁକୁ ଆଜି ଭଗବାନ ଡାକିଲେ। ତା ମା ସକାଳୁ ସକାଳୁ ଇଚ୍ଛା ଥିଲା, କିନ୍ତୁ ଗୁଗୁକୁ ଡାକି ନଥିଲେ ଭଗବାନ। କିନ୍ତୁ ଯାହାର ଡୋରି ଲାଗିବ ନା, ଆଉ ଗୁଗୁ ବୁଲିକି ପଳେଇଲା, ତା ମା ରହିଗଲା। ଆଉ ତା ମା ଏକା ରୋଷେଇ କରୁଛନ୍ତି, ଭାବି ତାଙ୍କର ବେଲୁଛନ୍ତି, ଇଏ ସେକଣ ବେଲଣ, ଇଏ ସେକଣ, ଦି ଜଣ ଯାକ କାମରେ ଲାଗିଛନ୍ତି। ଆଉ ମମିର ମୋର ଯାଉଛୁ ଟିକେ ମାର୍କେଟରେ କାମ ଅଛି, ତାପରେ କାମ ସାରି ଦେଇ ପଳେଇ ଆସୁ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ଏଇ ଅଇକା ଆସିଯାଇଛି ଦେଉଳ ସାହି। ମମି ଯାଇଛି କ'ଣ କିଣାକିଣି କରିବାକୁ, ତାର ଅସ୍ତ୍ର ଫସ୍ତ୍ର କ'ଣ ବ୍ଲାଉଜ ଫ୍ଲାଉଜ ସିଲେଇ କରିବାକୁ ହେଲେ ଅସ୍ତ୍ର ଫସ୍ତ୍ର କ'ଣ ଗୋଟେ କିଣିବାକୁ ପଡ଼େ, ସେଇ ଗୋଟେ କିଣିବାକୁ ଯାଇଛି। ମୁଁ ୟାକୁ ତ ନେଇକି ଆଇଛି। ଆଉ ଚାଲନ୍ତୁ, ତା କାମ ସରିଯାଉ। ଇଆଡ଼େ ଶଳା ବର୍ଷା ହେଇନାହିଁ, ଆମ ଘର ଆଡ଼େ ବର୍ଷା ଶଳା କାଚୁଥିଲା। ଚାଲନ୍ତୁ। ଫାଇନାଲି ଆଜ୍ଞା ମୁଁ ବଜାରରୁ ପଳେଇ ଆଇଛି। ପୁରା ଘଣ୍ଟାଏ, 7:30ରେ ଯାଇଥିଲି ଆଜ୍ଞା, 9ଟା ବାଜିବା 20 ମିନିଟ୍ ହେଲାଣି। 7:30ରୁ 8:30, 9ଟା ବାଜିବା 20 ମିନିଟ୍, ଘଣ୍ଟାଏ 10 ମିନିଟ୍ ହେଇଗଲା ପୁରା ଏକାଥରେ। ମମି ମତେ ଗଲା, ମୁଁ ଠିଆ ହେଇଛି, ସେ ତ କିଣୁଛି ଆଉ କିଣୁଛି ଆଉ। ଅବିକା ଭୋକ ଜୋର କଲାଣି। ଗୁଗୁ ମମି କହିଲି ଟିକେ ମୁଢ଼ି ଟିକେ ଗୋଳାଅ, ଖାଇବା। ବାହାର ଜିନିଷ ମୁଁ ଖାଉନି, ବାହାର ଜିନିଷ ଛାଡ଼ିଦେଲିଣି। ମୁଁ ଆସିକି 4-5 ମାସ ହବ ବାହାର ଜିନିଷ ଖାଉନାହିଁ, ଛାଡ଼ିଦେଲିଣି।
झूठ बोलो, बार बार झूठ बोलो।
ଘରେ ମୁଢ଼ି, ବିସ୍କୁଟ ଏଗୁରା, ହର୍ଲିକ୍ସ ଏରା ଖାଇକି ରହିଯାଉଛି ଆଉ।
A few moments later.
ଏଇ ବଡ ବଡ ଆଇଲା।
ସୋ ଗାଇସ୍, ଦେଖିଲେ ତ ଗୁଗୁ କେମିତି ହଉଛି ଦୁଷ୍ଟ। ଗୁଗୁ, କଣ କରୁଛ? ଗାଡି କାଢିବ ବୋଲିକି ତା ଉପରେ ଚଢି ଯାଇଛି ଇଏ ଉପରେ। ଗୁଗୁ ମମି ତାର ପ୍ରିପାରେସନ ଚଲେଇଛି, ଚାହା ବନେଇଲେ ରୁଟି ଖାଇବ। ଆମର ଟାଇମ ହେଲାଣି 10:30। ମୁଁ ଟିକେ ଶୋଇ ପଡ଼ିଥିଲି ଖରାବେଳେ, ଶୋଇନି, ନିଦ ଲାଗୁଥିଲା, ଅଲଗା ପ୍ରକାର ନିଦ। ଶୋଇ ପଡ଼ିଥିଲି, ନିଦରୁ ଉଠିକି ଆଇଛି, ଖାଇବି ରୁଟି, ପୋଟଳ ଭଜା, ଦିନକ ଡାଲମା। ଆଉ ଏଇଟା ହଉଛି ଚିତଉ ପିଠା। ଆଜି ଚିକୁ ଘରୁ ଆଇଛି ଚିତଉ ପିଠା, କାହିଁକିନା ଯେହେତୁ ଚିତଉ ଅମାବାସ୍ୟା, ଚିତଉ ପିଠା ଖାଇବା ଗୋଟେ କଣ ନିୟମ, ସେଥିପାଇଁ ଚିତଉ ପିଠା ଆସିଛି। ଜଲ୍ଦି ଖାଇଦବା। ଆଜି ତ ସୋମବାର, ମନ୍ଦିର ଯାଇଥିଲୁ। ଆଜି ଭିଡ଼ିଓ ବହୁତ ସର୍ଟ ଥିଲା, ସର୍ଟରେ ଥିଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗରେ। ତୁ କହିଦେ ବାଇ ଦବା, ବାଇ ଦବା।